ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ଆଜି ଶିବକଳ୍ପର ନବଖଣ୍ଡ ନିର୍ଘଣ୍ଟ ପୁସ୍ତକକୁ ପଢ଼ିବାକୁ ଯାଉଛୁ। ଚାଲନ୍ତୁ ଯିବା, ପ୍ରଥମ ନିର୍ଘଣ୍ଟଟି ପଢ଼ିବା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ବିରଚିତ ଶିବକଳ୍ପ ଓ ନବଖଣ୍ଡ ନିର୍ଘଣ୍ଟ। ଶ୍ରୀ ମହିମା ମେରୁ ବାଞ୍ଛା କଳ୍ପତରୁ ଜ୍ଞାନ ଜଳଧି ଶ୍ରୀଗୁରୁ ସର୍ବତତ୍ତ୍ୱଜ୍ଞାତା ବ୍ରହ୍ମାଣ୍ଡ କରତା ଉଦ୍ଧବ ଉଦ୍ଧର ଭବସାଗରୁ ଅଣାକ୍ଷର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି ଚିତ୍ତ ନୋହେ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି ସିଦ୍ଧି ସାରସ୍ୱତ ମଣ୍ଡଳ ଭକତ କାହିଁ ଗୁପ୍ତ କରିଅଛ ହୁଅନ୍ତୁ ସଦୟ କରନ୍ତୁ ଉଦୟ ମନ ମୋ ହୋଇବ ସ୍ୱଚ୍ଛ। 16 ମଣ୍ଡଳର ଭକ୍ତ ନାମ ଫେଡ଼ି ଯୁଗାନୁବାଦ ପ୍ରମାଣେ କାର କେତେ ଜନ୍ମି ଅବା କେଉଁ ନାମ ବାଜୁ ଅଧମ ଶ୍ରବଣେ କଳିକାଳ ମୋର କି ଭାବେ କଟିବ ଭକ୍ତ କିପରି ରହିବେ କାହିଁ ଜନମିବ କି ଲୀଳା କରିବ ଦ୍ୱାଦଶ ଶିଷ୍ୟ କହିବେ। ଶୁଣି ଗୁରୁବ୍ରହ୍ମ ମନରେ ହରଷ ଆତ୍ମାରାମ ହୃଦେ ଧାଇ ପିଠି ଆଉଁସିଣ କୋମଳ ବଚନେ ଶୁଣ ରାମଚନ୍ଦ୍ର ତୁହି। ମୋର ବଳି ତୁହି ଅଟୁରେ କୁମର ଭଲା ସନ୍ଧି କଥା ପୁଛୁ ତୁ ଯେଣୁ ମୋହର ଆତ୍ମା ରାମଚନ୍ଦ୍ର ମାୟା ନାହିଁ କହୁଅଛୁ। ପଦ୍ମକଳ୍ପେ ଯେତେ କଥା କହିଥିଲି ଚିତ୍ତରେ ଚିତୋଇ ଥିବୁ ଅଜ୍ଞାନୀ ଅବିଜ୍ଞ ଲୋକରେ ବଖାଣ କଦାପି ତୁ ନ କରିବୁ। ଘୋର କଳିକାଳେ ଥୟ ନ ରହିବେ ମୁନି ହେବେ ବାଟବଣା ପ୍ରକୃତି ସଙ୍ଗତେ ପୀରିତି କରିବେ ଜ୍ଞାନ କହି ଅକଳନା। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି ଫତୁରି ସଂସାର ଚିର ମଣିଥିବେ ତିଳେ ନ କରିଣ ଭୀତି। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ ସମ୍ପ୍ରଦା ଜ୍ଞାନ ନଥିବ ନାନା ଜାତି ନାନା ତିଳକ କରିବେ ଗୁରୁ ଧର୍ମନାଶ ଯିବ। ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭ ପଣ ଆଚରିବେ ଦୟା ଧର୍ମ ତିଳେ ହୃଦୟରେ ନଥିବ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି ତୁମ୍ଭ ନାମ କାହିଁ ଦେଖା ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି ବାବାଜୀ ନୁହନ୍ତି ଏକା। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼ ସର୍ବଘଟେ ବିଦ୍ୟମାନ ଏକ ଆତ୍ମାରାମ କରିଛି ବିଶ୍ରାମ ଗୁରୁ ଶିଷ୍ୟ ମିଥ ଜ୍ଞାନ। ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ ଅଜ୍ଞାନେ ଅସେବା କର ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ ପୁରାଣ ଭ୍ରମି ନ ମର। ଶୁଣୁଅଛ ଟିକେ ଦ୍ୱାଦଶ ଗୋପାଳେ କାହିଁ ଏହା ନ କହିବ ଚରଣକୁ ଛୁଆଁ ମନୀୟ ମନୀୟ କହିଲେ ଅପରାଧୀ ହବ। ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ କେମନ୍ତେ ଭକ୍ତି ରସ ସୁଦାମା ଦାରିଦ୍ର୍ୟ ଭଞ୍ଜନ ଶ୍ରୀହରି ଅନ୍ତ ନ ମିଳିବ ଲେଶ। ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ ଅବ୍ୟକ୍ତ ନୋହିଲା ବ୍ୟକ୍ତ ଆପେ ଆତ୍ମାରାମ ପ୍ରକୃତି ପରମ ଘଟରେ ଅଭଣେ ଅଚ୍ୟୁତ। ମେଷକୁ ବୃଷ ସଙ୍ଗତେ ମିଳାଇବୁ ମିଥୁନରେ ପ୍ରକାଶିଣ ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ ନ କହ ମୋର ଗୁଣ। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏଇ ଯେଉଁ ଜିନିଷ ଲେଖିଲେ ମେଷକୁ ବୃଷରେ ମିଶେଇବୁ, ମେଷ ହେଉଛି ମେଷ ବୃଷ, ମେଷ 1 ବୃଷ 2 12 ନହେଲେ 3 ମିଥୁନରେ ପ୍ରକାଶ ହେବ। ହେଲା, ମିଥୁନ ହେଉଛି ମିଥୁନ ଯେଉଁ ମିଥୁନ ମାସ ହେଉଛି ଆମର ରଜ ଯେବେ ପଡ଼େ ଜୁନ୍ ମାସଟା ହେଲା। ମୀନ ଶନି ଗୁରୁ ବାରରେ ପଡ଼ିବ ମାନେ ମୀନ ଶନିଙ୍କର ଯେଉଁ ଯୋଗ ହେବ, ଯେଉଁ ମୀନ ରାଶିକି ଶନି ଯେଉଁ ଆମର ଟ୍ରାନଜିଟ୍ କରିବେ, ତ ସେଇ ଏଇ ଅଙ୍କରେ ପଡ଼ିବ ବୋଲି ସେ କହିଛନ୍ତି। ଏବଂ ସେଇଟା ଗୁରୁବାର ହେଇଥିବ, ମୀନ ଶନିକି ଯେଉଁ ଯିବେ ସେଇଟା ଗୁରୁବାରରେ ପଡ଼ିଥିବ, କିନ୍ତୁ ସେଇଟା ମିଥୁନ ମାସରେ ବି ପଡ଼ିଥିବା ଦରକାର, ସେ କଥା ସେ ଲେଖିଛନ୍ତି। ତାପରେ ମିଥୁନ ମାସରେ ସେଦିନ 13 ଦିନ ପକ୍ଷ ହେବ, ପକ୍ଷଟା ହେଉଛି ଆମର 15 ଦିନ, କିନ୍ତୁ 13 ଦିନ ହେବ। ଯେ ସେଇଟା କେଉଁ ମୀନ ଶନିରେ ହେବ ସେଇଟା ହିଁ ଆମକୁ ଜାଣିବା ଦରକାର, କେଉଁ ମୀନ ଶନିରେ ସେଇଟା ହେବ। କାରଣ ଏବେ ଆଗକୁ 2025 ମସିହାରେ ଯେଉଁ ମୀନ ଶନି ପଡ଼ିବ, ଯଦି ସେଇ ମୀନ ଶନିଟା ଏ ରଜ ବା ଆମର ଏଇ ମିଥୁନ ମାସ ବା ଆମର ଜୁନ୍ ମାସର ଯଦି ପଡ଼ିଲା, ଏଇ ଯାହା ଲେଖିଛନ୍ତି ଏଇଭଳିଆ ପଡ଼ିଲା, ତାହେଲେ ଆମେ ଜାଣିବା ଯେ ଏଇ ଯାହା ଲେଖା ହେଇଛି କାଳ ଧରଣୀ ସେବେଠୁ ବୋଧେ ଆରମ୍ଭ ହେବ। ଓଡ଼ିଶା ଦେଶରେ ଜଳବିମ୍ବ ହେବ ପ୍ରାନ୍ତ ଆଦ୍ୟ ମଧ୍ୟ କାଳରେ, ପ୍ରାନ୍ତ କାଳ ଏବଂ ଆଦ୍ୟ କାଳ ଏବଂ ମଧ୍ୟ କାଳରେ ସେବେଠୁ ଆରମ୍ଭ ହେବ। ଓଡ଼ିଶା ଦେଶ ଜଳବିମ୍ବ ହେବ, ମାନେ ଓଡ଼ିଶା ଦେଶ ବୁଡ଼ିବ, ଆଇଦର ଏମିତି ବନ୍ୟାରେ ବୁଡ଼ୁ ନହେଲେ ଲୁଣା ମାଡ଼ି ଆସୁ। ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ। ପାଣ ପଠାଣ ମାନେ ବୁଝିପାରୁଥିବେ, ଚାଉଳ ବାଣ୍ଟିବେ। ହେଲା ହେଲା ବୋଲି ମହି ଉଛୁଳିବ ହେଳାରେ କାଟିବେ ଦିନ, ମାନେ ହେଲା ହେଲା ବୋଲି ସମସ୍ତେ ରଡ଼ି ଇଏ କରିବେ, ମାନେ ହେବ ତ ଏ ଆଗକୁ ହେବ ଏମିତି କହିକି ସବୁ ଇଏ କରିବେ, କିନ୍ତୁ ହେଳା କରିକି ଦିନ କାଟିବେ, ଭଗବାନଙ୍କୁ ଭକ୍ତି କରିବେନି, ଯାହା ଅପକର୍ମ ସବୁ ଏଥିରେ ଲିପ୍ତ ରହିବେ।
ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ମାତା ସୁତ ରଡ଼ି ଭକ୍ତ ଲୀଳା ଶ୍ରୁତି ଇନ୍ଦ୍ରି ସୃଷ୍ଟି ନ ପାଳିବ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୋଗ। ସମୀର ହେଉଛି 49, ସମୀର ଅଙ୍କ ହେଉଛି 49। 49ରେ, 49 ଅଙ୍କରେ ତୁମେ ଏଇ ଜିନିଷଟା ଭୋଗିବ ଯେ 15 ଦିନରେ ତୁମକୁ ଥରେ ଅନ୍ନ ଜଳ ମିଳିବ। 49 ଅଙ୍କ ଯଦି ଆମେ ଗଜପତିଙ୍କ ଧରିବା, ଅଲରେଡ଼ି ପଳେଇଲାଣି। ତେଣୁ କେଉଁ 49 ଅଙ୍କରେ ଆମେ ପାଇବା? 49 ମସିହା ବି, 2049 ମସିହା ବି ହେଇପାରେ। କାରଣ ସେ କହିଛନ୍ତି ଯେ ଅଙ୍କ ସାଲ ଏସବୁ ଗୁପ୍ତ ରହିବ, ମସିହାଟି ପ୍ରଚଳନ ହେବ। ତାମାନେ ହେଇଥାଇପାରେ ମସିହା 2049 ମସିହା ବି ହେଇଥାଇପାରେ। 15 ଦିନେ ଥରେ ଅନ୍ନ ଜଳ ମିଳିବ। ଅତ୍ରାହି ଭଜନ ଅଣାକାର ବ୍ରହ୍ମ ଶୂନ୍ୟ କର ସମ୍ଭବ, ତେବେ ଯାଇ ତତ୍ତ୍ୱ ସାରସ୍ୱତ ହୋଇ ମନରୁ ଗ୍ଲାନି ପୋଛିବ। 16 ମଣ୍ଡଳରେ 64 ଗୋପାଳ, 16 ମଣ୍ଡଳରେ 64 ଗୋପାଳ, ଗୋପାଙ୍ଗନା 16 କହି 16 ସରଦାର କହିଲେ ହୋଇବୁ, ଏଥୁ ଆନବାଣୀ ନାହିଁ। ସତ୍ୟ ଯୁଗେ ମନୁ ଜନ୍ମ ହୋଇଲେ, ସଂହିତା ଲେଖିଲେ ମନୁ ସଂହିତା। ସାତ ସୁରାସୁର ରଥେ ସାରଥି ହୋଇଲେ ତଦନ୍ତେ ସତ୍ୟଗତ। ଶିଷ୍ୟ ଅପରାଧୀ ଅଟନ୍ତି, ଶିଷ୍ୟ ଅପରାଧୀ ଅଟନ୍ତି ସେ ଯେଣୁ ଏକାକ୍ଷର ଭୁଲାଇଲେ। ଆତ୍ମଭିନ୍ନ ମଣି ଆପଣା ସାପରେ କ୍ଷତ୍ରିୟ ସେବକ ହେଲେ। ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ସେ ରାମଙ୍କର, ତାଙ୍କ ବୀର୍ଯ୍ୟଜାତ ଲବ ନାମ ଖ୍ୟାତ ସୁତା ସୀତା ସତୀଙ୍କର। ଦ୍ୱାପର ଯୁଗରେ ଯମ ଘୋଷ ରାଜା ଛିନ୍ନ ମସ୍ତକକୁ ସାଧିଲେ, ପାର୍ଥର ବଳରେ ପରାସ୍ତ ହୋଇଣ ରଥେ ସାତ ବେଣ୍ଟି ହେଲେ। ତୁଙ୍ଗ ବିଦ୍ୟା ନାମ ପୁଣ ସେବା କଲେ କୃଷ୍ଣେ ପ୍ରାଣ ସମର୍ପିଣ। ଶ୍ରୀଛାମୁରେ ରହି ଆଲଟ ବିଞ୍ଚଣି ଢାଳନ୍ତି ସେ ରାତ୍ରି ଦିନ। ରାଜରାଟ ଦେଶରେ ପ୍ରଥମ ଜନମ କଳିଯୁଗ ଆଗମନ। ସରଜୁ ନାମରେ କନୌଜ ଗୋତ୍ରରେ ପାଗଳରେ ଗଲା ଦିନ। ସରଜୁ ନାମରେ କନୌଜ ଗୋତ୍ରରେ ପାଗଳ ଭାବେ ଗଲା ଦିନ। ପୁଣି କିଛି ଦିନେ ଜନ୍ମ ହୋଇଲେ ବୌଦ୍ଧ ଧରାଧୀଶ୍ୱର। ଗୀତ ଗୋବିନ୍ଦର ମନ ରଖିଥିବ ବଳଭଦ୍ର ନାମ ତାର। କାବ୍ୟ ଅଳଙ୍କାର ନାଟକ ଲେଖିବ ଅନୁକ୍ଷଣେ ଅନୁପ୍ରାସ ଛନ୍ଦ। ନାରାୟଣ ପ୍ରତିମାରେ ପ୍ରାଣୀ ବିକି ଏ ଜନ୍ମ ହୋଇବ ଶେଷ। କୁମ୍ଭକାର ଗୃହେ ପ୍ରକାଶ ହୋଇବ ଦକ୍ଷ ବ୍ରହ୍ମପୁରରେ ଯାଇ। ବ୍ରହ୍ମପୁରରେ ଜଣେ କୁମ୍ଭାର ଗୃହରେ ଜନ୍ମଗ୍ରହଣ କରିବ, ତାଙ୍କ ନାମ ହେଉଛି ନୀଳକଣ୍ଠ ନାମ ନିଶ୍ଚୟ ହୋଇବ, ଉପାଧି ପାଇବେ ସେଇ। ବସୁ କଳ୍ପ ନୃପ ଗୁରୁ ଥିବେ ଏକଥା ଅଟେଇ। ନୃପ ଗୁରୁ ମାନେ ନୃତ୍ୟ ଗୁରୁ ବା ନୃପ, ହଁ ସରି, ବସୁକଳ୍ପ ନୃପ ଗୁରୁ ଥିବେ, ଗୁରୁ ମାନେ ବସୁକଳ୍ପ ନୃପ ଗୁରୁ କରିଥିବେ। ଓହୋ, ବସୁକଳ୍ପ ନୃପ ରାଜା ଗୁରୁ କରିଥିବେ, ଏକତା ଅଟେଇ ଥିବ, ତାଙ୍କୁ ଗୁରୁ କରିଥିବେ। କଚେରୀ କୋଟିଣ ଆଶ୍ରମ ହୋଇବ, ମଧୁକ୍ରୋଟ ନାମ ହେବ। ମଧୁକ୍ରୋଟ ତାଙ୍କ ନାମ ହେବ। କଚେରୀ କୋଟିଣ ଆଶ୍ରମ ହୋଇବ, ସେ ଆଶ୍ରମ ନାଁ ହେବ ମଧୁକୋଟ ନାମ। କନକେଶ୍ୱରୀ ମୂଳରେ ସମାଧି ନିଶ୍ଚୟ ହୋଇବ ତାର। କନକେଶ୍ୱର ମୂଳରେ। ଦକ୍ଷିଣ ପୂର୍ବ ଉତ୍ତର ପଶ୍ଚିମେ ଗୁମ୍ଫାରେ ବାସ ତାହାର। ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଉତ୍ତର ପଶ୍ଚିମ ବାୟୁକୋଣରେ ତାଙ୍କର ବାସ ହେବ ଗୁମ୍ଫାରେ। ଯୋଜନକ ଯାଏଁ ବିସ୍ତାର ହୋଇଛି, ସପ୍ତଶାଳା ଗୁପ୍ତ ଅଛି। 70 ଭକତ ଗୁପ୍ତରେ ଥିବେ ଏକଥା ବହି ବିହି ଲେଖିଛି। ଖଣ୍ଡ ଖଣ୍ଡାୟତ କୂଳେ ଜନମିବ ସମାଧିର ପୂର୍ବ ଭାଗେ। ରବି ସାକର୍ଣ୍ଣବ ଦୟଣା ତା ନବ ଯୋଗୀ ଅଟେ ଯୋଗ ମାର୍ଗେ। ତୃତୀୟ ଦେବତା ମାତ ନାମ ତାର ନୀଳାଚଳେ ଲୟ କର। ସାଧୁ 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 ପିତା ନାମ ଭେଦି, ପିତା ନାମ ଭେଦି ଭକତଙ୍କୁ ଠାବ କର। ଲବଣ ଧାରର ଉତ୍ତର ପାର୍ଶ୍ୱରେ, ଲବଣ ହେଲେ ସମୁଦ୍ର, ଲବଣର ଉତ୍ତର ପାର୍ଶ୍ୱରେ ତହିଁକି ମୋ ଦୃଷ୍ଟି ଥିବ। ଜିତେନ୍ଦ୍ରିୟ ଭକ୍ତ ଅବଧୂତ ଗତ ଅଚ୍ୟୁତ ବଚନ ଧ୍ରୁବ। ଜିତେନ୍ଦ୍ରିୟ ଭକତ ଅବଧୂତ ବୋଲି ଜନ୍ମ ହେବେ ଲବଣ ଧାରର ଉତ୍ତର ଦିଗରେ। ବେନି ପକ୍ଷ ଲେଖ। ବେନି 2, ପକ୍ଷ ହେଉଛି 15, 2 15 ଗୁଣିଲେ 30 ହେବ, 15 2 ମିଶାଇଲେ 17। ବେନି ପକ୍ଷ ଲେଖ। ଋତୁ ବା ଋତୁ ହେଉଛି ବେନି ହେଉଛି 2, ପକ୍ଷ ହେଉଛି 15। ତାଙ୍କ ଲେଖ ବାମରେ ଋତୁ ଯୋଖ, ଋତୁ ହେଉଛି 6, 6 2 6 2 15। ବୃହସ୍ପତି ମିଥୁନରେ, ବୃହସ୍ପତି ହେଉଛି ବୁଧବାର, ମିଥୁନ ମାସର ବୁଧବାର। ଶୁକ୍ଳ ଏକାଦଶୀ, ଶୁକ୍ଳ ଏକାଦଶୀ, ହଁ, ଶୁକ୍ଳ ପକ୍ଷ, ପୂର୍ଣ୍ଣିମା ପକ୍ଷ ଏକାଦଶୀ ଦ୍ୱାଦଶୀ ଯେ ବେନି ଲୀଳା ହେବ ସେଇଠାରେ। ଉରଟି 11 ତ୍ରିଗୁଣକୁ ଧର। ଉର ପିଠିର ମଧ୍ୟଭାଗ, ଉରଟି ଉରଟି 11 ତ୍ରିଗୁଣକୁ ଧର, ସେ ବାଣୀ ଭକ୍ତଙ୍କ ମେଳେ। ଦେହ ଲୁଚିଯିବ ଧ୍ୱନି ଜାଗିଥିବ, ଦେଖିବୁ ତୁ ବେନି ଡୋଳେ। ଦେହ ଲୁଚିଯିବ, ଧ୍ୱନି ଜାଗିଥିବ। ଏଇଟା ଆମର ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି ବି ସେ କହିପାରିଥାନ୍ତି। ନରସିଂହପୁରରେ ତୋହର ଜନ୍ମ, ବୀଣାକାର ନାମେ ଖ୍ୟାତ। କୃପା ସିନ୍ଧୁ ପଣ୍ଡା ପିଅର ହୋଇବେ, ଗୁଣର ହୋଇବୁ ସୁତ। ମହୁରା ଗ୍ରାମରେ ଆମ୍ଭେ ଜନ୍ମିବୁ, ମହୁରା ଗ୍ରାମରେ ଆମ୍ଭେ ଜନ୍ମିବୁ, ତା ଜନ୍ମ କେଶନଗରେ। କବୀର କୂଳରେ ଜନ୍ମ ହୋଇବ, ତା ଜନ୍ମ ମଣିନଗରରେ। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁଙ୍କ ରଥକୁ। ଶ୍ରୀକ୍ଷେତ୍ରେ ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ, ମାନେ ଆମର ଛତିଆ ବଟ 7 ଦିନ ଶ୍ରୀକ୍ଷେତ୍ର ପାଲଟିବ। ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦିଘୋଷ ବସାଇବ। କଳା ପାହାଡ଼ର ବିଷାଦ ବାଣୀରେ ଓରିମାନ ସବୁ ନେବ। ତାମାନେ ଦେଖନ୍ତୁ, ଏ ଘଟଣା ଅଲରେଡ଼ି ଘଟିଯାଇଛି। କଳା ପାହାଡ଼ ମାନେ ସିଏ ଅଲରେଡ଼ି ଘଟଣା ଘଟିଯାଇଛି। ମାସର ଆଦ୍ୟାକ୍ଷର, ମାସର ଆଦ୍ୟ ଅକ୍ଷର, ପ୍ରଥମ ଅକ୍ଷର, ମୂର୍ଦ୍ଧନୀର ଶିର, ବୃହସ୍ପତିର ସନ୍ଧ୍ୟାକାଳେ, ବୁଧବାର। ଏକାଦଶୀ ତିଥି ଶୁକ୍ଳ ପକ୍ଷ, ଏକାଦଶୀ ତିଥି ହେଇଥିବ କିନ୍ତୁ ଶୁକ୍ଳ ପକ୍ଷର ହେଇଥିବ ରାତି, ସନ୍ଦେହ ନ କରବାରେ। ଏଇଟା ଗୋଟେ ଦେଇଛନ୍ତି। 13 ଜଣଙ୍କର କଳି ଲାଗିଥିବ, ତରଖିବେ ଭକ୍ତଗଣ। ବିରଜା କ୍ଷେତ୍ରରେ ଲୀଳା ଲାଗିଥିବ, ନ ଜାଣିବେ ଦୁଷ୍ଟଗଣ। ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା। ଚେତିଲା ପୁରୁଷ ଚେତାରେ ରହିବେ, ତରିବେ, ବିହନ୍ତା ପୁରୁଷ ମଲା। ଯିଏ ଚେତାରେ ଲୟ ଲଗେଇ ରଖିଥିବେ, ପ୍ରଭୁଙ୍କୁ ସାଧନା କରିଥିବେ, ସେ ପାଇବେ। ଆଉ ଯେଉଁମାନେ ବିହନ୍ତା ପୁରୁଷ, କିଛି ଜାଣିପାରୁନାହାନ୍ତି ବା ଜାଣିକି ନ ଜାଣିଲା ହେଉଛନ୍ତି, ସେମାନେ ଚାଲିବେ। 30 18 ମାନେ 318, ଭବିଷ୍ୟ ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 318 ମାଳିକା ସେ ଲେଖିଛନ୍ତି। ଆମର 16 ମଣ୍ଡଳର ଭକତ ରଖିବେ, ଅଚ୍ୟୁତି କରିଛି ଆଣ୍ଟ। ଇତି ଶ୍ରୀ ଅଚ୍ୟୁତି ରାମ ସମ୍ବାଦେ ଶିବକଳ୍ପ ତତ୍ତ୍ୱକଥନେ ନାମ ପ୍ରଥମ ନିର୍ଘଣ୍ଟ ଆଜି ଶେଷ ହେଲା। କାଲି ଆମେ ଦ୍ୱିତୀୟ ନିର୍ଘଣ୍ଟ ପଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମକୁ ଭଲ ପାଇବା ଦେଇଥିବାରୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି ଅଛୁ। ଭଗବାନ ଆପଣଙ୍କୁ ଅଶେଷ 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 ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।